ଇତିହାସ ରଚିଲା ଟିମ୍ ଇଣ୍ଡିଆ। ପୁଣି ଥରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କଲା ଭାରତୀୟ ଟିମ୍। ଲଗାତାର ଭାବେ ଦୁଇଥର ଫାଇନାଲରେ ପ୍ରବେଶ କରିବାରେ ଏକମାତ୍ର ଟିମ୍ ସାଜିଛି ଟିମ୍ ଇଣ୍ଡିଆ। ଅହମ୍ମଦାବାଦରେ ଏବେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚତୁର୍ଥ ଟେଷ୍ଟ ଚାଲିଛି। ଏସବୁ ମଧ୍ୟରେ ନ୍ୟୁଜିଲାଣ୍ଡରୁ ଆସିଛି ଗୁଡ୍ ନ୍ୟୁଜ୍। ଶ୍ରୀଲଙ୍କା ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ଟେଷ୍ଟ ମ୍ୟାଚ୍ ଶେଷ ହୋଇଛି, ଯେଉଁଥିରେ ନ୍ୟୁଜିଲ୍ୟାଣ୍ଡ 2 ୱିକେଟରେ ଶ୍ରୀଲଙ୍କାକୁ ହରାଇଛି, ଯାହାଫଳରେ ଟିମ୍ ଇଣ୍ଡିଆ WTC 2023 ଫାଇନାଲକୁ କ୍ୱାଲିଫାଏ କରିଛି। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ଭାରତର ମୁକାବିଲା ଅଷ୍ଟ୍ରେଲିଆ ସହିତ ହେବ। ପୂର୍ବରୁ ଅଷ୍ଟ୍ରେଲିଆ ଫାଇନାଲ ମ୍ୟାଚ୍କୁ କ୍ୱାଲିଫାଏ କରିସାରିଥିବା ବେଳେ ଏବେ ଟିମ୍ ଇଣ୍ଡିଆ ପ୍ରବେଶ କରିଛି। ଫାଇନାଲ ମ୍ୟାଚ୍ 7ରୁ 11 ଜୁନ୍ ମଧ୍ୟରେ ଲଣ୍ଡନର ଦ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ। ଯଦି କୌଣସି କାରଣରୁ ଏହି ମ୍ୟାଚ୍ ବାତିଲ ହୁଏ, ତେବେ ଏଥିପାଇଁ ରିଜର୍ଭ ଡେ ମଧ୍ୟ ରଖାଯାଇଛି। ଜୁନ୍ 12 ତାରିଖ ଏଥିପାଇଁ ଧାର୍ଯ୍ୟ କରାଯାଇଛି। ଟିମ୍ ଇଣ୍ଡିଆ ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିଛି। ଏହା ପୂର୍ବରୁ ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ ହରାଇଥିଲା। Bureau report, TV PCR.